ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ୍ ଅନ୍ତର୍ଗତ ରାଉତପଡ଼ା ଠାରେ ସମ୍ପର୍କ କ୍ରିକେଟ କ୍ଲବ ଦ୍ୱାରା ଷଷ୍ଠତମ ଦିବସ ଅବସରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ରାଉତପଡା ବନାମ କଳାଶିମିଳୀ ମଧ୍ୟରେ ମ୍ୟାଚ୍ ହୋଇଥିଲା। ରାଉତପଡ଼ା ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 12 ଓଭର ମ୍ୟାଚ୍ ବିଶିଷ୍ଟ ଥିବା ବେଳେ ରାଉତପଡା ସଂଗ୍ରହ କରିଥିଲା 118 ରନ୍। ମ୍ୟାଚ୍ ଟି ବହୁତ ରୋମାଞ୍ଚକ ଏବଂ କଣ୍ଟେଷ୍ଟ ରହିବା ସହିତ ଦର୍ଶକଙ୍କ ଉତ୍ସାହ ଦେଖିବା କୁ ମିଳିଥିଲା। ତା ପ୍ରତିବାଦରେ କଳାଶିମିଳୀ ରାଉତପଡ଼ା କୁ ପରାସ୍ତ କରି ବିଜୟ ହାସଲ କରିଛି। ନୟାଗଡ଼ ଗଣିଆରୁ ସୁମନ୍ତଙ୍କ ରିପୋର୍ଟ, ଲାଇଭ ସତ୍ୟ ମାର୍ଗ।